ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସରଳପଣକୁ ନେଇ ଚର୍ଚ୍ଚା। ରାଇରଙ୍ଗପୁର ମହୁଲଡିହା ଘରେ କଲେ ରାତ୍ରଭୋଜନ। ସରକାରୀ ବଙ୍ଗଳା ଛାଡ଼ି ରାତ୍ରିଯାପନ କରୁଛନ୍ତି ନିଜ ଘରେ। ଘର ଚାରିପଟେ ବଢ଼ାଇ ଦିଆଗଲା ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତି ହେବା ପରେ ଜନ୍ମମାଟି ମୟୂରଭଞ୍ଜରେ ପ୍ରଥମ ପାଦ ଦେଇ ଭାବବିହ୍ୱଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ସମ୍ବର୍ଦ୍ଧନା ସଭାରେ ବଖାଣିଲେ ସଂଘର୍ଷମୟ ଜୀବନ କାହାଣୀ। କହିଲେ, ଯାହା ପାଇଛି ଆପଣମାନଙ୍କ ପାଇଁ ପାଇଛି, ଏ ମାଟି ପାଇଁ ଚିରଋଣୀ। ଝାରସୁଗୁଡ଼ା ନିର୍ବାଚନରେ କିଏ କରୁଛି ହିଂସା? ଟଙ୍କଧର ଓ କୁସୁମ ଟେଟେଙ୍କ ଉପରେ ଆକ୍ରମଣ ଅଭିଯୋଗ ପରେ ତେଜିଲା ହିଂସା ରାଜନୀତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓ ସିଇଓଙ୍କୁ ଭେଟି ପରସ୍ପର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଜେପି ବିଜେଡି। ଦାବି ଶୁଣିଲେନି ରାଜ୍ୟ ସରକାର। ସମୂହ ଇସ୍ତଫା ଦେଲେ ଶହ ଶହ ପ୍ରାଣୀ ଚିକିତ୍ସକ। ସାଧାରଣ ବର୍ଗ ଡାକ୍ତରଙ୍କ ସହ ସମାନ ଦରମା ଓ ପଦୋନ୍ନତି ସୁବିଧା, ସ୍ୱତନ୍ତ୍ର ସୁରକ୍ଷା ଆଇନ ଓ ଭିତ୍ତିଭୂମି ଆଦି ଦାବି ନେଇ ନିଜ ନିଜ ଜିଲ୍ଲାପାଳଙ୍କୁ ଦେଲେ ଇସ୍ତଫାପତ୍ର। ଶ୍ରୀମନ୍ଦିର ନିୟନ୍ତ୍ରିତ କକ୍ଷରେ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କକ୍ଷକୁ ମିଳିଲା ଏନ୍ଏମ୍ଏ ଅନୁମତି। ଦକ୍ଷିଣ ପୂର୍ବ କୋଣରେ ବି ହେବ ରଘୁନନ୍ଦନ ଲାଇବ୍ରେରୀ। ସେପଟେ ଖଣ୍ଡଗିରି ଉଦୟଗିରିକୁ ବିଶ୍ୱ ଐତିହ୍ୟସ୍ଥଳରେ ସାମିଲ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅପରାଜିତାଙ୍କ ଚିଠି। କ୍ୟାନ୍ସର ଖାଇସାରିଥିଲା ଶ୍ୱାସନଳୀ, ନଷ୍ଟ କରିସାରିଥିଲା ଖାଦ୍ୟନଳୀ। ମୃତ୍ୟୁ ପାଇଁ ଦିନ ଗଣୁଥିବା 25 ବର୍ଷୀୟା ମହିଳାଙ୍କ ସଫଳ ଅସ୍ତ୍ରୋପଚାର ସହ ମିଳିଲା ନୂଆ ଜୀବନ। ଏମ୍ସ ଭୁବନେଶ୍ୱରରେ ଚିକିତ୍ସା ବିଜ୍ଞାନର ଚମତ୍କାରିତାକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ଅଶାନ୍ତ ମଣିପୁରରେ ଭୟଙ୍କର ହେବାରେ ଲାଗିଛି ହିଂସା। ଶାନ୍ତି ବଜାୟ ପାଇଁ ପ୍ରଶାସନର ବାରମ୍ବାର ଅନୁରୋଧ ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନି ସ୍ଥିତି। ହିଂସାସ୍ଥଳରେ ସୁଟ୍ ଆଟ୍ ସାଇଟ୍ ଅର୍ଡର। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ନିବେଦନ। ମହଙ୍ଗା ମାଡ଼ରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଶସ୍ତା ହେଲା ଖାଇବା ତେଲର ଦାମ। ମଦର ଡାଏରୀ କମ୍ପାନୀ ଦ୍ୱାରା ଉତ୍ପାଦିତ ଧାରା ତେଲ ଲିଟର ପିଛା ଖସିଲା 15ରୁ 20 ଟଙ୍କା। ସନଫ୍ଲାୱାର, ରାଇସ୍ ବ୍ରାନ୍ ଓ ସୋୟାବିନ୍ ତେଲ ପାଇଁ ଆସନ୍ତା ସପ୍ତାହରୁ ଲାଗୁ ହେବ ନୂଆ ଦର।